ଦୁଇ ଦିବସୀୟ ରାଜ୍ୟସ୍ତରୀୟ ପେସା ସଂକଳନ କର୍ମଶାଳା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମହିମା ଆଶ୍ରମ ଗୋଦାମପଡ଼ାଠାରେ ଦୁଇ ଦିବସୀୟ ରାଜ୍ୟସ୍ତରୀୟ ପେସା ସଂକଳନ କର୍ମଶାଳା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମକୁ ଆୟୋଜକ କରିଥିଲେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ। ଆଲୋଚନା ବିଷୟ: ପେସା ଆଇନର ଐତିହାସିକ ପୃଷ୍ଠଭୂମି, ପେସା ଆଇନର ପୂର୍ବ ପ୍ରସ୍ତୁତି, ଜଙ୍ଗଲ ଜମି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା, ଜିଲ୍ଲାଭିତ୍ତିକ ନିଯୁକ୍ତି ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦାବି ଉପସ୍ଥାପନ କରାଯାଇଛି। ଉକ୍ତ କର୍ମଶାଳାରେ କଳାହାଣ୍ଡି, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ସୋନପୁର, ନୂଆପଡ଼ା ଆଦି ଜିଲ୍ଲାର କର୍ମକର୍ତ୍ତା ଅଂଶଗ୍ରହଣ କରି ଭାଗ ନେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶରତଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଆଦିବାସୀ ମହାସଂଘ, ଭୁବନେଶ୍ୱର ଜୋନ୍, ସମ୍ମାନିତ ଅତିଥି ସୁଶ୍ରୀ ସୁକାନ୍ତି ନାୟକ ଓ ଅନ୍ୟାନ୍ୟ ବାଗିଲାକ୍ରା, ଯମନ ଭତ୍ରା, ରବୀନ୍ଦ୍ର କୁମାର ମାଢ଼ି, ଲକ୍ଷ୍ମଣ ମାଝୀ, ଲକ୍ଷ୍ମୀ ପାରାସ୍ତା, ସରସ୍ୱତୀ ଶବର, କରୁଣା ସିଂ ମାଝୀ, ପ୍ରସନ୍ନ ମାଝୀ, ସୋମନାଥ ଖମାରୀ, କୁରେଶ୍ୱର ମାଝୀ, ନବକିଶୋର ମାଝୀ, ହୃଦାନନ୍ଦ, ଦିଲ୍ଲୀପ କୁମାର ମାଝୀ, ସାଗର ମାଝୀ, ନଦୀବରାଜ ମାଝୀ, ଚନ୍ଦ୍ରମୋହନ ନାୟକ, ରାମ ରାୟ ମୁଣ୍ଡୁରିଆ ଅନେକ ଲୋକ ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରକାଶ ମାଝୀ। ଏହି ସଭାରେ ଶୋକସଭା ମଧ୍ୟ କରାଯାଇଥିଲା। ପୂର୍ବତନ ନର୍ଲା ଓ କେସିଙ୍ଗା ବ୍ଲକ ବିଧାୟକ ଶ୍ରୀ ଧନେଶ୍ୱର ମାଝୀ ତଥା ପୂର୍ବତନ ରାଜ୍ୟସଭା ସାଂସଦଙ୍କ ଅମର ଆତ୍ମା ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।